ମେଟ୍ରିକ୍ ରେଜଲ୍ଟ ପରେ ବର୍ତ୍ତମାନ ବଡ଼ ସମସ୍ୟା ହେଲା ଯେ କ'ଣ ଡିଜିଟାଲ ସାର୍ଟିଫିକେଟ୍। ବହୁତ ପିଲା ମଧ୍ୟ ବାହାର କରିସାରିଲେଣି, ବହୁତ ପିଲା ମଧ୍ୟ ବାହାର ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଦେଖନ୍ତୁ, ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ପାଇବେ ସେ ତ ଆପଣଙ୍କର ହେଡ଼ମାଷ୍ଟର ଆପଣଙ୍କୁ ଦେବେ, କିନ୍ତୁ ଏଇ ଯେଉଁ ସାର୍ଟିଫିକେଟ୍ଟି ବାହାରିବ ଡିଜିଟାଲ ସାର୍ଟିଫିକେଟ୍, ଇଏ ମଧ୍ୟ ଆପଣଙ୍କ କାମରେ ଲାଗିବ। ପୁରା ଗୋଟିଏ ମିନିଟ୍ ଭିତରେ ଆପଣ ପୁରା ସାର୍ଟିଫିକେଟ୍ କିପରି ବାହାର କରିବେ, କିପରି ଡାଉନଲୋଡ଼ କରିବେ, କେଉଁ ଗ୍ଲୋସି ପେପର ତାକୁ ପ୍ରିଣ୍ଟ କରିବେ ଫଟୋ ପେପରରେ, ପୁରା କମ୍ପ୍ଲିଟଲି କହିଛି। ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ ଦିନେ ଫଲୋ କରି ରଖନ୍ତୁ, କାରଣ ଇନଫର୍ମେସନ୍ ରହିବ ଆଗକୁ ଆମର ପାଇବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣ ରେଜଲ୍ଟ ପ୍ରାୟ ସବୁ ଦେଖି ସାରିଛନ୍ତି କାଲିଠାରୁ। BSE Odisha.acରେ ଆପଣ ଗୁଗୁଲ୍ କ୍ରୋମ୍ରେ କି ମୋଜିଲାରେ ଖୋଲିଲେ, ମୋବାଇଲରେ ଖୋଲିଲେ, ଖୋଲିଲା ପରେ ଦେଖିବେ ତଳକୁ ତଳକୁ ଯିବେ, ଦେଖିବ ଲେଖା ହେଇଛି ଗୋଟେ ରିଡ୍ ମୋର୍, ଯେଉଁ ଲାଟେଷ୍ଟ ଅପଡ଼େଟ୍ ସବୁ ଆସେ ତା ତଳେ ଲେଖା ହେଇଛି ରିଡ୍ ମୋର୍। ରିଡ୍ ମୋର୍ ଉପରେ ଓକେ କରିବେ, ମୋବାଇଲରେ ମଧ୍ୟ କରିବେ, କିଛି ଅସୁବିଧା ନାହିଁ। ଓକେ କଲା ପରେ ଦେଖନ୍ତୁ ତଳକୁ ତଳକୁ ଆସିବ, ଆସିଲା ପରେ ଲାଟେଷ୍ଟ ଅପଡ଼େଟ୍ ଦେଖନ୍ତୁ ଆସିଯାଇଛି ଯେ ଆପଣଙ୍କର 2000 here to download your digital certificate. ଏଠି ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆସିଯିବ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆସିଯିବ ଏଠି AH, SSC, ମଧ୍ୟମା, SOSC, ଯାହା ଥିବ ଏଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର ତାପରେ ଆସିଯିବ ଆପଣ ଇୟର୍ ଅଫ୍ ଏକ୍ଜାମିନେସନ୍ 2024, ତାକୁ ମଧ୍ୟ ସିଲେକ୍ସନ୍ କଲେ। ଡେଟ୍ ଅଫ୍ ବାର୍ଥ ଆସିଗଲା, ଆପଣ ଠିକ୍ ସେ date of birth fill up କରିବେ। ତାପରେ ଆପଣ ରୋଲ୍ ନମ୍ବର ପକାଇବେ, ଏଠି ବଡ଼ ଛୋଟ ମ୍ୟାଟର୍ କିଛି ନାହିଁ, ଯେଉଁ ବାଟରେ ପକାଇଲେ ଆସିଯିବ। ତାପରେ ମୋବାଇଲ୍ ନମ୍ବର ପକାଇବେ, ଯେକୌଣସି ନମ୍ବର ପକାଇଲେ ଚଳିବ, ଯେ ପୂର୍ବରୁ ଯେଉଁ ନମ୍ବର ଦେଇଥିଲେ ତା ମଧ୍ୟ ନୁହଁ, ଯେଉଁ ନମ୍ବର ଦେଲେ ବି ଚଳିବ। ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଟାଇମ୍ ଲାଗିବ, କାହିଁକିନା ଏ ବୋର୍ଡ଼ ଜିନିଷ 5 ମିନିଟ୍ କହି ଦେଖା ପଡ଼ିଲେ 10 ମିନିଟ୍ ବି ନେଇଯାଇପାରେ, 7 ମିନିଟ୍ ନେଇଯାଇପାରେ OTP ଆସିବା ପାଇଁ। ଏବେ ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ ପଳେଇ ଆସିପାରେ। OTP ଆସିବ, ଅପେକ୍ଷା କରିବେ, OTP ଆସିବ। OTP ଆସି ସାରିଲା ପରେ ଦେଖନ୍ତୁ ଉପରେ ଲେଖିଦେଇଛି ପର୍ସନାଲ୍ ଡିଟେଲ୍ସ ସବୁ ବାଁ ପଟରେ ଆସିଯିବ, ଡାହାଣ ପଟେ ଦେଖନ୍ତୁ ଆସିଗଲା ସାର୍ଟିଫିକେଟ୍ ଡାଉନଲୋଡ଼ ହିଷ୍ଟ୍ରି। ଏଇ ଯେଉଁ ହିଷ୍ଟ୍ରି ଆପଣ ଆସିଗଲା, ଦେଖନ୍ତୁ ଏଠି ସେ ଲେଖିଛି certificate are available for free for the first download. ତାହେଲେ ପ୍ରଥମ ଯେଉଁ ଡାଉନଲୋଡ଼ କରିବେ ସେଇଟା ଫ୍ରି, ସେକେଣ୍ଡ ଟାଇମ୍ ପଇସା ଲାଗିପାରେ, ଚାର୍ଜ ଲାଗିପାରେ, ତ ଚେଷ୍ଟା କରିବେ ଥରକ ଡାଉନଲୋଡ଼ କରିବା ପାଇଁ। ତାପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତାପରେ ଆପଣ ଆସିଯିବ ଏଠି ଡାଉନଲୋଡ଼ ଅପସନ୍ ଆସିଯିବ, ଉପରେ ଦେଖନ୍ତୁ ଲେଖା ସାର୍ଟିଫିକେଟ୍ ଡାଉନଲୋଡ଼ ଆସିଯିବ। Please wait while your digital certificate is being generated. କିଛି ସମୟ ଟାଇମ୍ ଲାଗିବ, ହେଲା ପରେ ତାପରେ ସାର୍ଟିଫିକେଟ୍ ଆପଣ ଆସିଯିବ PDFଟି। ତାପରେ ଯେକୌଣସି ଦୋକାନକୁ ଯାଇକି 240 କିମ୍ବା 140 ଯାହା କହିଲେ ବି ଗ୍ଲୋସି ପେପର ସେ ଆପଣ ପ୍ରିଣ୍ଟ କରି ଆପଣ ସିଏ ଧରିଦେବ, ବୋଥ୍ ସାଇଡ଼୍ ଫ୍ରଣ୍ଟ ଆଉ ବ୍ୟାକ୍ ଜାଣିଗଲେ। ତାପରେ ମେନ୍ ଯେଉଁ ସାର୍ଟିଫିକେଟ୍ ଆପଣ ତ ଅଫିସିଆଲ୍ ଆପଣ ଦେବ, ବର୍ତ୍ତମାନ ଏଇ ସାର୍ଟିଫିକେଟ୍ ଆପଣ ସବୁ +2 କରିପାରିବେ, ଯେଉଁ ଆପ୍ଲାଏ କରିପାରିବେ ଯଦି ସେଠୁ ଲେଟ୍ ହେବ ହେଲା। ଏ ଛୋଟିଆ ଇନଫର୍ମେସନ୍ ନେବା ଥିଲା, ଲାଇକ୍ କରିଥାନ୍ତେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।